ଜଗତାମଧୀଶं ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭଗବତୀ ମା ବାଟମଙ୍ଗଳା ଜୟ ଜୟ ଗିରିବର ରାଜ କିଶୋରୀ ଜୟ ମହେଶ ମୁଖଚନ୍ଦ ଚକୋରୀ ଜୟ ଗଜବଦନ ଷଡ଼ାନନ ମାତା ଜଗତ ଜନନୀ ଭାମିନୀ ଦୁତି ଗାତା ଭବ ଭବ ବିଭବ ପରାଭବ କାରିଣୀ ବିଶ୍ୱ ବିମୋହନୀ ସ୍ୱବସ ବିହାରିଣୀ। ମା କରୁଣା ଦୃଷ୍ଟିରେ ଚାହିଁଥାଲୋ କରୁଣାମୟୀ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସକାଳୁ ସକାଳୁ ଆଜି ଦ୍ୱାଦଶୀ ପଞ୍ଚକ ଚାଲିଛି। ଏ ପଞ୍ଚକକୁ ଭୀଷ୍ମ ପଞ୍ଚକ କୁହନ୍ତି, ବକ ପଞ୍ଚକ କୁହନ୍ତି। ପଞ୍ଚକ ସମ୍ପର୍କରେ ନିଶ୍ଚିତ ଶ୍ରବଣ କରିବା, ପଞ୍ଚକରେ କ'ଣ କରିବା, ପଞ୍ଚକରେ କ'ଣ କରିବା ନାହିଁ, ପଞ୍ଚକ କିଭଳି ପାଳନ କରିବା, ଏ ପଞ୍ଚକର ମାହାତ୍ମ୍ୟ କ'ଣ, ଏ 5 ଦିନର ମହିମା କ'ଣ, ଏ 5 ଦିବସର ମାହାତ୍ମ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା, ଭୀଷ୍ମଙ୍କ ସମ୍ପର୍କରେ ଶ୍ରବଣ କରିବା। ଦେଖିଲେ ଦେଖିଲେ ସକାଳୁ ସକାଳୁ କି ଦର୍ଶନ, ମନ ଆନନ୍ଦରେ ପୁରୀ ଉଠୁଛି। ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରନ୍ତୁ। ଏପଟେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ କିନ୍ତୁ ମା ମଙ୍ଗଳାଙ୍କର ଶୃଙ୍ଗାର ପ୍ରାତଃ କାଳର ବେଶ ଶୃଙ୍ଗାର ପ୍ରାୟ ସମ୍ପନ୍ନ। ଆହା, ମାଳଟିଏ ଲମ୍ବିଛି, ସିଂହାସନ ତଳେ ପଡ଼ିଛି। ମାଳ ମାନ ଲମ୍ବି ଥାଇ ପାଦ ତଳେ ଯାଏଁ ରହି। ଭଗବତୀଙ୍କର ମାଳ ଦେଖନ୍ତୁ। ଇଏ ମାଳ କ'ଣ ଆମେ କହୁଛେ? ଇଏ ମାଳ ମା ଦୁଃଖୀ ଜନମାନଙ୍କର, ସନ୍ତାନମାନଙ୍କର, ଦୁଃଖୀ ଜନମାନଙ୍କର ଦୁଃଖକୁ, ଜଞ୍ଜାଳକୁ ଗଳାରେ ମାଳ ରୂପରେ ଧାରଣ କରିଦେଇଛନ୍ତି। ଯେତେ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ, ମା ତ ପାଦେ ଶରଣ କରୁ। ଦେଖୁନାହାନ୍ତି କେତେ ଗୁଆ ନଡ଼ିଆ ବସିଛି। ନଡ଼ିଆରେ ଲାଲ କପଡ଼ା ଆଚ୍ଛାଦିତ କରାଯାଇ ଗୁଡ଼େଇଛନ୍ତି। ଗୁଆଟିଏ ଥବ ନିଶ୍ଚିତ ଭାବରେ, ମାନସିକ ଗୁଆ ନଡ଼ିଆ ବସିଛି। ମାଙ୍କର ଦକ୍ଷିଣ ନିମ୍ନ ଭାଗରେ ଆମେ ଦର୍ଶନ କରିପାରୁଛେ, ସିଂହାସନର ଠିକ୍ ନିମ୍ନ ଭାଗରେ କେତେ ଗୁଆ ନଡ଼ିଆ ବସିଛନ୍ତି। ସେ ଅର୍ଚ୍ଚକମାନେ ଚାଲିଛି ମାଙ୍କର ଅର୍ଚ୍ଚନା। କେତେ ଲକ୍ଷାଧିକ ମାଳ ଦେଖିଲେ ଆପଣ, ଗଣି ହେଉଛି କେତେ ମାଳ ଆସିଛି। ଗୋଟିଏ ଗୋଟିଏ ଫୁଲର ସମାହାରରେ ଗୋଟେ ଗୋଟେ ମାଳ, ଆଉ ଗୋଟିଏ ଗୋଟିଏ ମାଳ ଫୁଲ କି ସୁନ୍ଦର ଭାବରେ ଖଞ୍ଜା ଯାଇଛି, ସଜା ଯାଇଛି। ବେଶ ହେଲା ପରେ ଅର୍ଚ୍ଚକ ମହାଭାଗ ଦେଖନ୍ତୁ, ଧୂପଟିଏ ବୋଧେ ହୁଏ ହସ୍ତରେ ଦୀପଟିଏ ଧରିଛନ୍ତି, ନାଇଁ ଧୂପଟିଏ, ଧୂପ ଧରିକିରି ମାଙ୍କୁ ଅର୍ପଣ କଲେ। ହେ ଭଗବତୀ, ବନସ୍ପତି ରସାଦ ଭୂତ ଗନ୍ଧାଢ୍ୟ ମନୋହର, ଏ ଦିବ୍ୟ ଗନ୍ଧଯୁକ୍ତ ଧୂପ ଆପଣଙ୍କୁ ଅର୍ପଣ କରୁଛି। ହେ ଦେବୀ, ଏ ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ। ସବୁ ଏଇ ଭାବ ରହିଥାଏ ମନ ଭିତରେ ଅର୍ଚ୍ଚକମାନଙ୍କର, ସେବକମାନଙ୍କର, ପୂଜକମାନଙ୍କର। କ'ଣ ଏକମାତ୍ର ସନାତନ ପରମ୍ପରାରେ, ସନାତନ ଧର୍ମରେ ପୂଜକଟିଏ, ମହାପ୍ରଭୁଙ୍କର ସେବକଟିଏ ପ୍ରଭୁଙ୍କୁ କହିଥାଏ କ'ଣ? ସର୍ବେ ଭବନ୍ତୁ ସୁଖିନଃ। ଆଉ କେଉଁ ଧର୍ମରେ ନାହିଁ, କେଉଁ ପନ୍ଥରେ ନାହିଁ, କେଉଁ ମତରେ ନାହିଁ, ଇଏ କେବଳ ସନାତନ ଧର୍ମ। ଦେଖନ୍ତୁ କେତେ ମହାନ, କେତେ ଗରିମାମୟ, କେତେ ମହାନ ଆମର ପରମ୍ପରା। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ତ ଗତକାଲି ଏତେ ଭିଡ଼, ଆଜି ମଧ୍ୟ ଭିଡ଼। ଇଏ ପଞ୍ଚକ 5 ଦିନ ଯାକ ଭିଡ଼। ଆଜି ବୁଧବାର ହେଲେ କ'ଣ ହେବ, ତଥାପି ଆଜି ଅନେକ ଭିଡ଼। ମହାପ୍ରଭୁ ଏପଟେ ବେଶ ହେଉଛନ୍ତି, ପତିତ ପାବନ ନାରାୟଣ ଚକା ଚକା ଆଖିରେ ଚାହିଁ ଦେଉଛନ୍ତି। ହେ ପ୍ରଭୁ, ଆପଣ କେବଳ ଚାହିଁଦେଲେ, ଆପଣ ଚାହିଁଦେଲେ ଦୁଃଖ ଆଉ କ'ଣ ରହେ କି? ଆଉ ଦୁଃଖ ରହେ ନାହିଁ, ପାଖରେ ଦୁଃଖ ରହେ ନାହିଁ ପ୍ରଭୁ, ଦୁଃଖ ଛାଡ଼ିକିରି ପଳାଏ। ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର। ହାତ ଉଠୁଛି ଦେଖୁନାହାନ୍ତି କେତେ ହାଟ। ପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ମହାପ୍ରଭୁଙ୍କ ହାତ ଟେକିଦେବେ, ହାତ ଉଠେଇକିରି ପ୍ରଭୁଙ୍କର ଶରଣରେ, ଅଭୟ ଚରଣରେ ଶରଣ ନେଇଯିବାର ଭାବକୁ ସମର୍ପଣ କରୁଛନ୍ତି। ଇଏ ହାତ ଟେକି ଦେଇକିରି ଭକ୍ତମାନେ କ'ଣ ପାଇଁ ନା ପ୍ରଭୁ ଆମେ ଆମର କଥାରେ ନାହିଁ କି ଆଉ ମୁଁ ପାରିଲିନି, ହାତ ଟେକିଦେଲି, ଅର୍ଥାତ୍ ମୋର ସେତିକି ସାମର୍ଥ୍ୟ। ଆଜି ଇଏ ହାତ ଟେକିବାର ଅର୍ଥ କ'ଣ ନା ପ୍ରଭୁ ଯେତେ ଭକ୍ତ ଆସୁଛନ୍ତି ଆଜି ହାତ ଟେକି ଦେଉଛନ୍ତି, ମହାପ୍ରଭୁ ଆମେ ଇଏ ସଂସାରରେ ଭାରକୁ ସାମର୍ଥ୍ୟ କରିବା ପାଇଁ ପ୍ରକୃତରେ ଆମ ବାହୁରେ ସମର୍ଥ ନାହିଁ ମଣିମା, ଆପଣ ହେଉଛନ୍ତି ମହାବାହୁ। ଇଏ ଆମର ରକ୍ତ ହାଡ଼ ମାଂସ, ଇଏ ଯେଉଁ ହାତ ଦେଇଛନ୍ତି, ଇଏ ଯେଉଁ ବାହୁ ଦେଇଛନ୍ତି, ଇଏ କ'ଣ ସାମର୍ଥ୍ୟ କରିବାକୁ ସମର୍ଥ ପ୍ରଭୁ? ନାଇଁ ନାଇଁ, ଆପଣ ହେଉଛନ୍ତି ସମର୍ଥ। ପ୍ରକୃତରେ ସଂସାରର ଭାରକୁ ଆପଣ ହିଁ ଭରଣ ଧାରଣ କରିଛନ୍ତି ମଣିମା, ଆପଣ ହେଉଛନ୍ତି ମହାବାହୁ। ମୁଁ ହାତ ଟେକିଦେଲି ମଣିମା, ମୁଁ କିଛି କରିପାରିବିନି ଏଠି, ଯାହା କରୁଛନ୍ତି ଆପଣ କରିବେ, ଯାହା ହେଇଛି ଆପଣ ହିଁ କରିଛନ୍ତି, ଯାହା ହେବ ଆପଣ ହିଁ କରିବେ ପ୍ରଭୁ। ଶରଣମ ଶରଣମ ଶରଣମ, ଇଏ ହେଉଛି ଭାବ। ଦୁଇ ହାତକୁ ଉପରକୁ ଟେକିଦେଲେ, ବାହୁ ତୋଳିଦେଲେ, ପ୍ରଭୁଙ୍କର ଅଭୟ ଚରଣରେ ଶରଣ ନେଲେ, ଇଏ ହେଉଛି ହାତ ଟେକିବାର ଭାବ। ଆଉ ଏପଟେ ଦେଖନ୍ତୁ, ଧୂପ ପରେ ପରେ ମାଙ୍କୁ ଅର୍ଚକ ମହାଭାଗ ଦୀପଟିଏ ଅର୍ପଣ କଲେ। ହେ ମା ଭଗବତୀ, ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା, ଦୁଃଖ ଫେଡ଼ ଜଗଦମ୍ବିକେ ମା, ଦୁଃଖ ଫେଡ଼ ଜଗଦମ୍ବିକେ ମା ସିଂହବାହିନୀ ମହିଷାମର୍ଦିନୀ ଆତଙ୍କ ନାଶିନୀ ଅମ୍ବିକେ ମା, ଦୁଃଖ ଫେଡ଼ ଜଗଦମ୍ବିକେ। ଜଗତ ଧାତ୍ରୀ ଜଗତ ଜନନୀ ଜନମ ଯାତ୍ରୀ ବିଶ୍ୱ ସ୍ୱରୂପିଣୀ ସନ୍ତାନେ କର ଆଶିଷ ଗୋ ମା, ସନ୍ତାନେ କର ଆଶିଷ ଗୋ ମା, କରୁଣାମୟୀ ମା ଅମ୍ବିକେ ମା, ଦୁଃଖ ଫେଡ଼ ଜଗଦମ୍ବିକେ ମା ସିଂହବାହିନୀ। ହେ ମା, ଆପଣ ହିଁ ଦୁଃଖ ଫେଡ଼ିବେ। ଆଉ ଦୁଃଖୀର ଦୁଃଖକୁ, ଜଞ୍ଜାଳକୁ, କଷ୍ଟକୁ ମା କ'ଣ କରିଛନ୍ତି? ମାଳ ରୂପରେ ଧାରଣ କରିଦେଇଛନ୍ତି। ଆହୁରି ମାଳ ଆସୁଛି। ମାଳଟି ଆମେ କ'ଣ ପାଇଁ ଦେଇଥାଉ? ମାଳଟିଏ ଦେବା ଦ୍ୱାରା ଆ ଭଗବତୀ ଦେବତାଙ୍କର ଇଏ ଶୃଙ୍ଗାର ଅତି ସୁନ୍ଦର ହେଇଥାଏ, କମନୀୟ ରୂପ ତ ଏପରି ଦେବତାଙ୍କର ହେଇଥାଏ, ଦେଖୁନାହାନ୍ତି। କିନ୍ତୁ ମାଳଟି ଆମେ ଦେଇଦେବା ଦ୍ୱାରା ଆମର ଅନେକ ଦୁଃଖ କଷ୍ଟ ନିବାରଣ ହେଇଯାଇଥାଏ। ଆମେ ସେଥିପାଇଁ ଆମର ପୂର୍ବରୁ ଗୋଟେ ପରମ୍ପରା କ'ଣ ଥିଲା, ଆମ ଘରୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ହଉ ତୁଳସୀ ଟିକେ ଅବଶ୍ୟ ଯିବ, ଆଉ କୌଣସି ଦେବୀ ମନ୍ଦିରକୁ ହଉ ଫୁଲ ହଉ ବେଲପତ୍ର ହଉ ଯିବ, ବା ଆମର ଗ୍ରାମ ଦେବତା ଗ୍ରାମ ଦେବୀ ଯିଏ ଥାଆନ୍ତି ଆମେ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଘରୁ ଟିକେ ଫୁଲ ତୁଳସୀ ଆମର ଯାଏ। ପୂର୍ବ ପରମ୍ପରା ଆମର ଇଆ ଥିଲା, ଫୁଲ କେତେବେଳେ ମନ୍ଦିରରେ କିଣା ହୁଏ ନାହିଁ। ବର୍ତ୍ତମାନ ଯୁଗାନ୍ତରରେ ସବୁ ପରିବର୍ତ୍ତନ ଚାଲିଛି, ତଥାପି ଗ୍ରାମାଞ୍ଚଳରେ ଇଏ ପରମ୍ପରା ରହିଛି ଅନେକରେ। ଦେଖନ୍ତୁ ଏଠି ମନ୍ଦାର ଫୁଲ ଗୋଟିଏ ପରେ ଗୋଟିଏ ଧାଡ଼ିକି ଧାଡ଼ି ଆଉ ସୂକ୍ଷ୍ମ ଭାବରେ ମାଳ ମଝିରେ କିପରି ଖୁସି ଦେଉଛନ୍ତି। ଆଉ ସତେ ଯେପରି ଦେଖନ୍ତୁ ଫୁଲ ଗୁଡ଼ାକ ଏକାଠି ହେଇକରି କଥାବାର୍ତ୍ତା ହେଉଛନ୍ତି। କ'ଣ କଥା ହେଉଛନ୍ତି ନା, ନିମ୍ନ ଭାଗରେ ଯେଉଁ ଫୁଲ, ମାଙ୍କର ପାଦରେ ଯେଉଁ ଫୁଲ ରହିଛି, ମସ୍ତକରେ ଯେଉଁ ଫୁଲ ଅଛି, ସେ ଉପରକୁ ଚାହିଁକିରି ସେ ଫୁଲ କହୁଛି, ଦେଖ ଦେଖ ଭଉଣୀ, ମୁଁ ଆଜି ମାର ପାଦ ତଳେ ଅଛି। ମାର ମସ୍ତକରେ ଯିଏ ଅଛି ସିଏ କହୁଛି, ଦେଖ ଲୋ ଭଉଣୀ, ମୁଁ ମଧ୍ୟ ମାର ମସ୍ତକରେ ଅଛି। ଏପଟେ ମଧ୍ୟ ପ୍ରଭୁଙ୍କର ଦେଖୁନାହାନ୍ତି, ଯେତେ ମାଳ ରହିଛି, ମାଳ ଆପଣ ଦେଖିବେ ପାଦ ତଳେ ଯେମିତି ହେଲେ ଅବଶ୍ୟ ପଡ଼ିଥିବ ଏବଂ ମସ୍ତକରେ ଥିବ। ତେଣୁ ଯେତେ ଫୁଲ ରହିଛନ୍ତି, ଏ ଫୁଲ ଗୋଟିଏ ଦିନ, ଏ ଫୁଲର ଆୟୁ କ'ଣ ନା ଗୋଟିଏ ଦିନ ତୋଳା ହେଲା ମାନେ ଇଏ ଗୋଟିଏ ଦିନ ପ୍ରଭୁଙ୍କୁ ଲାଗିବ ନା ନାଇଁ? ଆଉ ସେଇ ଗୋଟିଏ ଦିନ ଯେଉଁ ଫୁଲ ଲାଗେ, ସେ ଫୁଲର ଜନ୍ମ ସାର୍ଥକ ହେଇଯାଏ। ଆମେ ମନୁଷ୍ୟ ଜନ୍ମ ପାଇଛେ, ଆମର କେତେ ଦିନ ଆୟୁ ଆମେ ଜାଣିନାହେଁ, କେଉଁଦିନ ଗଛରୁ ଖସି ପଡ଼ିବା ଆମେ ଜାଣିନାହେଁ, କେଉଁଦିନ କାଳ ତୋଳିକିରି ନେଇଯିବ ଏ ବୃକ୍ଷରୁ ଆମେ ଜାଣିନାହେଁ। ତେଣୁ ପ୍ରତ୍ୟେକ ଦିନ ଜଗ ପ୍ରଭୁଙ୍କୁ ଭଜିବା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଚିନ୍ତନ କରିବା, ତଦ୍ୱାରା କ'ଣ ହେବ ନା ମହାପ୍ରଭୁ ଇଏ ଆମର ଜୀବନ ଧନ୍ୟ ହେଇଯିବ, ଆମର ଜୀବନ ସାର୍ଥକ ହେଇଯିବ, ଆମେ କୃତାର୍ଥ ହେଇଯିବା, ମହାପ୍ରଭୁଙ୍କର ହେଇଯିବା, ପ୍ରଭୁଙ୍କୁ ଆମର କରିଦେବା। ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର। ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ଏ ଯେଉଁ ଦିବ୍ୟାତି ଦିବ୍ୟ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, କେବଳ ସେତିକି କ'ଣ? ନା ନା ନା, ଆହୁରି ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ଥିବା ବିଭିନ୍ନ ତୀର୍ଥ, ଧରନ୍ତୁ ପଞ୍ଚତୀର୍ଥ ଏଠି ଅଛନ୍ତି, କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ନରେନ୍ଦ୍ର, କେତେବେଳେ ଇନ୍ଦ୍ରଦ୍ୟୁମ୍ନ, କେତେବେଳେ ମାର୍କଣ୍ଡ ପୁଷ୍କରିଣୀ, ଏହିପରି ଭାବରେ ଆମେ ତୀର୍ଥ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ କରୁଛେ। ପୁଣି ସନ୍ଧ୍ୟା ସମୟରେ ମହୋଦଧି ଆଳତୀ ଦର୍ଶନ କରୁଛେ। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ଯେତେ ଦିବ୍ୟ ଲୀଳା, ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରିପାରୁଛେ ଆଜ୍ଞା, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ପାଇ ଜଗନ୍ନାଥଙ୍କୁ ନିଜର କରିଛେ। ତେଣୁ ଭକ୍ତଟିଏ ଯେତେବେଳେ ଆସିପାରୁନାହାନ୍ତି, ସେ କ'ଣ କରୁଛନ୍ତି? ମହାପ୍ରଭୁ ଦୂରରେ ଅଛି, କେତେ ଦୂରରେ ଅଛି ପ୍ରଭୁ, ଆପଣ ଡୋରି ଲଗେଇଲେ ଯିବି ମଣିମା, କିନ୍ତୁ ଏଇଠି ଆପଣଙ୍କୁ ଦର୍ଶନ କରୁଛି। ଏ ହେଉଛି ଭାବ। ଏଇ ଭାବରେ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ପ୍ରତ୍ୟକ୍ଷରେ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ସିଂହଦ୍ୱାର ଆମେ ଭିଡ଼ ଯେଉଁଭଳି ପରିଲକ୍ଷିତ ହେଉଛି, ଆମେ ଦର୍ଶନ କରିପାରୁଛେ। ଏବଂ ଏପଟେ ମା ବାଟମଙ୍ଗଳା ହସୁଛନ୍ତି। ମା, ଆପଣଙ୍କର ପୂଜା କରିକିରି ଦେବତାମାନେ ସୁଖକୁ ଲାଭ କରନ୍ତି। ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋହି ସୁଖାରେ, ହୋହି ସୁଖାରେ। ଦେଖିଲେ, ଦେବତାମାନେ ପୂଜା କରିକିରି ସେମାନେ ସୁଖ ପାଇଛନ୍ତି। ସଂସାରରେ ଏମିତି କେହି ନାହାନ୍ତି। ଆମେ ଯେତେ ପୁରାଣ ଶାସ୍ତ୍ର ପଢ଼ିବା, ସ୍ୱୟଂ ଭଗବାନ ନାରାୟଣ ପୂଜା କରିଛନ୍ତି। ତେଣୁ ଦେଖନ୍ତୁ, ଗୋପୀମାନେ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ କାତ୍ୟାୟନୀଙ୍କ ପୂଜା କରିଛନ୍ତି, କାତ୍ୟାୟନୀ ମହାମାୟେ। ତେଣୁ ମାଙ୍କର ପୂଜା କିଏ କରିନି? ଶକ୍ତି ଉପାସନା ସମସ୍ତେ କରିଛନ୍ତି। ବିନା ଶକ୍ତିରେ ବ୍ରହ୍ମ ମଧ୍ୟ ଅସମର୍ଥ ହେଇଯାଆନ୍ତି। ତେଣୁ ବ୍ରହ୍ମଙ୍କର ମଧ୍ୟ ଶକ୍ତି ରହିଛନ୍ତି। ସେହିପରି ଭାବରେ ଶକ୍ତିଙ୍କର ଆରାଧନା, ଶକ୍ତିଙ୍କର ପୂଜା। ଦେଖନ୍ତୁ, ଦୀପଟିଏ ଅର୍ପଣ କରୁଛନ୍ତି ମା ଜଗଦମ୍ବାଙ୍କୁ, ଦୀପଟିଏ ଅର୍ପଣ କରୁଛନ୍ତି। ମାର ପୂଜା କିଏ ମାଙ୍କର ପୂଜା ଯିଏ କରିନାହିଁ, ଯେତେବେଳେ ଆମେ ରାତ୍ରି ସୂକ୍ତ ପଢ଼ୁଥାଉ, ରାତ୍ରି ସୂକ୍ତରେ କ'ଣ ପଢ଼ୁ? ମାନେ ହେ ମା, ଆପଣ ହେଉଛନ୍ତି ସ୍ୱାହା, ଆପଣ ହେଉଛନ୍ତି ସ୍ୱଧା, ଆପଣ ହେଉଛନ୍ତି ବସଟକାର। ଆଉ ଯେଉଁ ଯୋଗ ନିଦ୍ରାରେ ଭଗବାନ ଶୟନ କରନ୍ତି, ଭଗବାନଙ୍କୁ ଆପଣ ହିଁ ଶୁଆନ୍ତି ଯୋଗ ନିଦ୍ରାରେ। କରୁଣାମୟୀ, କୃପାମୟୀ, ଜଗତ ଜନନୀ ଆଉ ଭଗବତୀ ଭାରି ଦୟାମୟୀ ମା। ମା ପରା, ମାର ଅର୍ଥ ମାଟିଏ, ମା ଏପରି ଗୋଟିଏ ଶବ୍ଦ, ଯେଉଁ ଶବ୍ଦ ଭିତରେ ରହିଛି ଅନେକ କରୁଣା, ଅସରନ୍ତି ସ୍ନେହ, ସନ୍ତାନ ପ୍ରତି ଅମାପ ବାତ୍ସଲ୍ୟତା। ମାଟିଏ ଯେପରି ସ୍ନେହ କରେ, ଆଉ ସଂସାରରେ ମା ପରି ସ୍ନେହ ଆଉ ଜଗତରେ କିଏ ଦେଇପାରିବ? ଆଉ କେହି ଦେଇପାରିବେ ନାହିଁ। ମା ଯେମିତି ସ୍ନେହ କରିବ, ମା ଯେମିତି ଦୁଲାର ଆଦର କରିବ, ମା ପରା ସିଏ। ମା ପେଟ ଚିହ୍ନିଯିବ, ମା ଭୋକ ଚିହ୍ନିଯିବ, ମା ମନର କଥାକୁ ପଢ଼ି ନେବ, କରୁଣାମୟୀ ମା। ତେଣୁ ମା ବାଟମଙ୍ଗଳାଙ୍କର ଦର୍ଶନ। ଆଜି ବୁଧବାର, ପଣ୍ଡିତ ବାସ, ଆଜି କେଡ଼େ ବଡ଼ ଦିନଟିଏ, କାରଣ ପଞ୍ଚୁକର ଆଜି ଦ୍ୱିତୀୟ ଦିବସ। ପଞ୍ଚକ, ଇଏ ପଞ୍ଚକକୁ ଭୀଷ୍ମ ପଞ୍ଚକ କାହିଁକି କୁହାଯାଏ? ମୋର ବାପା ମା ଭାଇ ଭଉଣୀମାନେ, ଆପଣ ଦେଖିବେ ଇଏ ଯେଉଁ ପଞ୍ଚକ କାର୍ତ୍ତିକ ମାସର ଶେଷ 5 ଦିନ, ଶେଷ 5 ଦିନ ତଥା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପବିତ୍ର ପଞ୍ଚକ ଭାବରେ ଆମେ ପାଳନ କରିଥାଉ ନା ନାହିଁ?
ଆଉ ଏ ପଞ୍ଚକକୁ ମହାପଞ୍ଚକ ବୋଲି କୁହାଯାଇଥାଏ, ବକ ପଞ୍ଚକ ବା ଭୀଷ୍ମ ପଞ୍ଚକ। କିନ୍ତୁ କାହିଁକି ଭୀଷ୍ମ ପଞ୍ଚକ କୁହାଯାଇଥାଏ? ଆପଣ ଦେଖିବେ, ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ଧରନ୍ତୁ ଆମେ କାର୍ତ୍ତିକ ମାସ ସାରା ଆମେ ଏକ ମାସ ବ୍ୟାପୀ ଏ ଯେଉଁ ଦିବ୍ୟ ମାସ, ମହାପୁଣ୍ୟ ମାସ, ଧର୍ମ ମାସ କାର୍ତ୍ତିକ ମାସ, ଆମେ ଆଉ ହବିଷ କରିପାରିନେ, ଅସୁବିଧା ଅଛି, ଜଞ୍ଜାଳ, ସଂସାର ଜଞ୍ଜାଳ ଭିତରେ ଅଛି। ତେଣୁ ଭଗବାନଙ୍କର ଭାଗବତିକ ବିଧାନରେ ଅନେକ ବିଧାନ ରହିଛି। ତେଣୁ ମାସଟା ଯାକ କରି ନପାରିଲେ କ'ଣ ହେଲା, ଆମେ ଯେଉଁମାନେ ମାସଟା ଯାକ ହବିଷ୍ୟ କରିପାରନ୍ତି ନାହିଁ, ଏଇ 5 ଦିନ ସେମାନେ ହବିଷ୍ୟ ପାଳନ କରନ୍ତି। ତେଣୁ ଏଇ 5 ଦିନ ହିନ୍ଦୁମାନେ, ସନାତନୀମାନେ ସବୁ ଏକ ମାସ ତ ପରିତ୍ୟାଗ କରିଥାନ୍ତି ସମସ୍ତ ତାମସିକ ଭକ୍ଷ୍ୟ। ତେଣୁ ଏ ସମୟରେ ଶୁଦ୍ଧ ସାତ୍ୱିକ ଖାଦ୍ୟ ଆମେ ଭୋଜନ କରିଥାଉ। ତେଣୁ ଯାହା କଥିତ ଅଛି କ'ଣ ନା, ସୁନ୍ଦର ପୌରାଣିକ ଉପାଖ୍ୟାନଟି ନା, ସରଶଯ୍ୟା ଉପରେ ଯେତେବେଳେ ସାହିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଆଉ ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଆଉ ଏଥିରେ ପ୍ରସନ୍ନ ହେଇକିରି ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ। ଏ ଯେଉଁ ଧର୍ମର ରାଜଧର୍ମାନ ମୋକ୍ଷ ଧର୍ମାନ ସବୁ ଧର୍ମ ସମ୍ପର୍କରେ ଶିକ୍ଷା ଦେଇଥିଲେ ପିତାମହ ଭୀଷ୍ମ। ଆଉ କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା କରିବ, ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ ହେଇଯିବ। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟଦାନ କରିବେ, ଆଉ ସେମାନେ ମୋତେ ତୃପ୍ତ କରିବେ। ଇଏ ହେଉଛି ଭୀଷ୍ମ ପଞ୍ଚକ, ପ୍ରତିବର୍ଷ ପାଳିତ ହେବ। ତେଣୁ ଏହାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଇଥାଏ। ବକମାନେ ଏହି 5 ଦିନ ଆମିଷ ଖାଆନ୍ତି ନାହିଁ, ଇଏ ଗୋଟେ ବିଶ୍ୱାସ ରହିଛି ଆମର। ତେଣୁ ଏହାକୁ ବକ ପଞ୍ଚକ ବୋଲି କୁହାଯାଇଥାଏ। ତେଣୁ କାର୍ତ୍ତିକ ମାସରେ ଏଇ ଯେଉଁ ଶେଷ 5 ଦିନ, ଏ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ ପରମ ପବିତ୍ର ଦିବସ। ଆଉ ଏହି ପଞ୍ଚକରେ 33 କୋଟି ଦେବତା ମନୁଷ୍ୟମାନଙ୍କର ସନ୍ନିକଟ ମାନେ ହୋଇଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ଆଉ ଏଇ ସମୟରେ ଯିଏ 1 ଲକ୍ଷ ତୁଳସୀ ପତ୍ର ଚଢ଼େଇକିରି ବିଷ୍ଣୁଙ୍କୁ ପୂଜା କରନ୍ତି, ଅର୍ଚ୍ଚନ କରନ୍ତି, ସମସ୍ତ ଦେବତା ପ୍ରସନ୍ନ ହୋଇକିରି ବର ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁ ଇପ୍ସିତ ବର ପ୍ରଦାନ କରନ୍ତି। ଗୋଟିଏ ଗୋଟିଏ ତୁଳସୀ ଦଳ ଗୋଟିଏ ଗୋଟିଏ ମୋତି ପରି ହୋଇଯାଏ। 5 ଦିନ ଗୋବିନ୍ଦଙ୍କର ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ଇଏ ବକ ପଞ୍ଚକର ଏତେ ମହିମା। ମାଙ୍କର ଏପର୍ଯ୍ୟନ୍ତ ବେଶ ସରିନି, ଆହୁରି ଫୁଲ ଆସିଲା। ଆଉ ମନ୍ଦାର ଫୁଲ ଗୋଟିଏ ଗୋଟିଏ ପାଦ ଠାରୁ ଆରମ୍ଭ କରିକିରି ମସ୍ତକ ପର୍ଯ୍ୟନ୍ତ ମା ବେଶ ହେଉଛନ୍ତି ଇଚ୍ଛାମୟୀ। ତାଙ୍କର ଇଚ୍ଛା କିଏ ଜାଣିଛି କ'ଣ କେତେବେଳେ। ହେ କରୁଣାମୟୀ ବାଟମଙ୍ଗଳା ମା, ଆପଣଙ୍କର ଦୟା, ଆପଣଙ୍କର କୃପା ନହେଲେ କିବା କ'ଣ କରିପାରେ ଲୋ ଭଗବତୀ। ହେ କରୁଣାମୟୀ, ହେ ଜଗତ ଜନନୀ ମା ଅମ୍ବିକେ, ଆପଣ ହେଉଛନ୍ତି ମା। ମା ପାଖରେ ଶ୍ରଦ୍ଧା ଆଉ ବିଶ୍ୱାସରେ ଯିଏ ଦୀପଟିଏ ଜାଳେ, ପୁଷ୍ପଟିଏ ଦିଏ, ଧୂପଟିଏ ଅର୍ପଣ କରେ, ମା ଅଚିରରେ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ମା ହରବଲ୍ଲଭା ଭଗବତୀ କରୁଣାମୟୀ କୃପାମୟୀ ଜଗତ ଜନନୀ। ତେଣୁ ଦେଖନ୍ତୁ, ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀରେ କ'ଣ କହିଲେ? କହିଲେ ସେଇ ପଦ ଯାହା ମୁକୁନ୍ଦ କହିଲେ ବିଷ୍ଣୁ, ବ୍ରହ୍ମା କହିଲେ ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା, ଇନ୍ଦ୍ର ବିଷ୍ଣୁ ବ୍ରହ୍ମା ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟମଣ୍ଡନ ପୂର୍ବକ ନିରାଜିତ ଆରାଧିତ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ କରୁଣାମୟୀ। ଆଉ ମଙ୍ଗଳା ଦେବୀ ଭଗବତୀ ଦେଖନ୍ତୁ, ଦେବୀ ଭାଗବତରେ କୁହାଗଲା ମା ହିଁ ଇଚ୍ଛା ଅନୁସାରେ ରୂପକୁ ଧାରଣ କରି ସୃଷ୍ଟି ପାଳନ ଓ ସଂହାରିଣୀ ହୋଇକରି ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ଆଉ କେବଳ ସେତିକି ନୁହଁ, ମାନେ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରର ହେତୁଭୂତା ମଧ୍ୟ ଅଟନ୍ତି ଦେବୀ। ହେ ଦେବୀ, ଆପଣଙ୍କ ଚରଣାବ୍ଜରେ ଆଭୂମ ପ୍ରଣାମ, ଆଭୂମ ପ୍ରଣାମ। ମାଙ୍କୁ ହାତ ଯୋଡ଼ିଦେବା, ପ୍ରଣାମ କରିଦେବା, କହିଦେବା ପଦିଏ କଥା। ହେ ମା, ପାହି ଦେବୀ ଜନାନ ଅସ୍ମାନ ପ୍ରପନ୍ନାନ ଦୀନବତ୍ସଳେ, ଉଦ୍ଧାର କର ମା। ହେ କରୁଣାମୟୀ, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ ମା, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ। ମାଙ୍ଗ ପାହି ଦୁର୍ଗେ ଚରଣାବ୍ଜ ରେଣବହ। ମାର ପାଦକୁ ଜାବୁଡ଼ିକିରି ଧରିବା, ଇଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ, ଆଉ ଦ୍ୱିତୀୟ ବାଟ କିଛି ନାହିଁ। ପରବ୍ରହ୍ମଙ୍କୁ ପାଇବା କେମିତି? ମାକୁ ଧରିଥିଲେ। ମା ହିଁ ଦେଖନ୍ତୁ ବିମଳା ମନ୍ଦିରରେ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ। ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ। ଦାରୁ ବ୍ରହ୍ମ ବିନୋଦିନୀ କୈବଲ୍ୟ ଲୋଲୁପିନୀ। ଆଉ ମଙ୍ଗଳା ଏଠି ବାଟ ମଙ୍ଗଳା ରୂପରେ ମା ବସିଛନ୍ତି କାକଟପୁରରେ, କାକଟପୁର ବାସିନୀ ଭଗବତୀ ମଙ୍ଗଳା। ମହାପ୍ରଭୁଙ୍କର ବନଯାଗ ଯାତ୍ରା ହେବ, ମାଙ୍କ ବିନା କ'ଣ ହେଇପାରିବ ନା? ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା ଓ ଅନେକ ନାମ୍ନୀ, ଅଚିନ୍ତ୍ୟ, ଅଲଙ୍ଘ୍ୟ ବୀର୍ଯ୍ୟ, ଅସୀମା ଭଗବତୀ ମା ମଙ୍ଗଳା। ମଙ୍ଗଳାଙ୍କ ସ୍ୱପ୍ନରେ କହିବେ ମା, ମା କହିବେ ଏଇ ଦିଗରେ ଅଛନ୍ତି ଦାରୁ। ଆଉ ମା ସ୍ୱପ୍ନାବତୀ ମନ୍ତ୍ର ଯେତେବେଳେ ଜପ କରିବେ, ସେତିକି ବେଳେ ମା ଭଗବତୀ ସଂକେତ ଦେଇଦେବେ। ତେଣୁ ଯେଉଁ ଚକ୍ର ଯାଆନ୍ତି ଏଠୁ, ସେ ମଧ୍ୟ ମାଙ୍କର ବାମ ପାଖରେ ରୁହନ୍ତି। ଇଏ କେତେ ବିଧାନ ରହିଛି ଜଗନ୍ନାଥ ସଂସ୍କୃତି। ଗୋଟେ ଚନ୍ଦନ କାଠ ଆମେ ଯେତେ ଘୋରୁଥିବା ସେତେ ସୁବାସ, ସେତେ ମହକୁଥିବ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଆହା, ମା ମହାପ୍ରଭୁ ରସିକିଆ ଦିଅନ୍ତ ବେଶ ହେଉଥିବେ, ମହାପ୍ରଭୁଙ୍କର ବେଶ ସରିବନି। ଇଏ ଏପରି ଠାକୁର, ଏଠି ପ୍ରଭୁ ଯେତେ ବେଶ ହେଉଥିବେ ବେଶ ମହାପ୍ରଭୁଙ୍କର ସରିବନି। କେବଳ ବେଶ ଉପରେ ଯଦି ଆଲୋଚନା କରାଯିବ ତେବେ କେତେ ଦିନ ବିତିଯିବ ତାହା ମଧ୍ୟ କହିହେବ ନାହିଁ। କାରଣ ଗଭୀର ସମୁଦ୍ରକୁ ଯେମିତି କେହି ମାପି ପାରିବେ ନାହିଁ, ଆକାଶକୁ ଯେମିତି କେହି ମାପି ପାରିବେ ନାହିଁ, ଜଗନ୍ନାଥ ସଂସ୍କୃତି ସେମିତି ଆଜ୍ଞା ଅସୀମ ଅପରିକଳ୍ପିତ ମହାପ୍ରଭୁଙ୍କର ତତ୍ତ୍ୱ। କେତେ ବେଶ କହିଲେ ମହାପ୍ରଭୁଙ୍କର ଦୈନନ୍ଦିନ ବେଶ, ଅବକାଶ ବଡ଼ସିଂହାର ବେଶ, ଚନ୍ଦନ ଲାଗି ବେଶ, ହାତୀ ବେଶ, ସୁନା ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ, ପ୍ରଲମ୍ବାସୁରବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ହରିହର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ନାଗାର୍ଜୁନ ବେଶ, ରାଜରାଜେଶ୍ୱର ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ପଦ୍ମବେଶ, ଗଜୋଦ୍ଧାରଣ ବେଶ, ନବାଙ୍କ ବେଶ, ଚାଚେରୀ ବେଶ, ରଘୁନାଥ ବେଶ, ବାମନ ବେଶ। ତେଣୁ ଦେଖନ୍ତୁ କେତେ ବେଶ କାଳିଆ ସାମନ୍ତଙ୍କର। ସେ ବେଶକୁ କେବଳ ମନେ ରଖିବା ପାଇଁ ମଧ୍ୟ ଅନେକ ଦିନ ପାଠ ପଢ଼ିବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତି ଗୋଟେ ବିଶ୍ୱବିଦ୍ୟାଳୟ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତତ୍ତ୍ୱ, ଇଏ ଅମାପ ତତ୍ତ୍ୱ, ସମୁଦ୍ରର ଗଭୀରତାକୁ ଯେମିତି କେହି ମାପି ପାରିନାହାନ୍ତି। ମହାପ୍ରଭୁଙ୍କର ଯେତିକି ଆମେ ପ୍ରଭୁଙ୍କ ସମ୍ପର୍କରେ ଜାଣୁଛେ, ଶୁଣୁଛେ, ସେ ହେଉଛି ସମୁଦ୍ରରୁ ବିନ୍ଦୁଏ। କାରଣ ଦେବତାମାନେ ଏଠି ରହସ୍ୟ ପ୍ରଭୁଙ୍କର ଜାଣିନାହାନ୍ତି, ଦେବାହା ନ ଜାଣନ୍ତି। ଆଉ ଆମେ ତ କୁତଃ ମନୁଷ୍ୟ, ଛାର ମନୁଷ୍ୟ, ଆମେ କ'ଣ ତାଙ୍କ ବିଷୟରେ ଜାଣିବା, କ'ଣ ତାଙ୍କ ବିଷୟରେ ଚିନ୍ତା କରିବା, କ'ଣ ତାଙ୍କ ବିଷୟରେ କହିବା? ହୋ, ଆମର ସାମର୍ଥ୍ୟ କେତେ? ସାମର୍ଥ୍ୟ ନାହିଁ ପ୍ରଭୁ, ସାମର୍ଥ୍ୟ ନାହିଁ ମଣିମା ଆପଣଙ୍କ ବିଷୟରେ କିଛି କହିବା ପାଇଁ, ଆପଣଙ୍କ ବିଷୟରେ କିଛି ଚିନ୍ତା କରିବା ପାଇଁ। ଧୃଷ୍ଟତା ହେଇଯିବ ପ୍ରଭୁ, ଅପରାଧ ହେଇଯିବ। ସେତିକି ଆମେ କହୁ ଯେତିକି ଆପଣ କୁହନ୍ତି, ସେତିକି ଆମେ ଜାଣୁ ଯେତିକି ଆପଣ ଜଣେଇ ଦିଅନ୍ତି। କେବଳ କ'ଣ ଜାଣିବା ହେ ମହାପ୍ରଭୁ? ମୁଁ ତୁମର, ତୁମେ ମୋର, ତେଣୁ ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। କୁନି କୁନି ପିଲାଟିଏ ଦେଖନ୍ତୁ କାନ୍ଧ ଉପରେ ବସିଛି, ଯେ କାଳିଆ ଜେଜେଙ୍କର ଦର୍ଶନ କରିକିରି ଆସିଲେ। ତେଣୁ ବାପା ଚିହ୍ନେଇ ଦିଅନ୍ତି, ବିଶି ଆଙ୍ଗୁଠି ଦେଖେଇକିରି ଜଣେଇ ଦିଅନ୍ତି, ଦେଖ ଦେଖ ରେ ପୁଅ ଦେଖେ, ଇଏ ହେଉଛନ୍ତି ଆମ ଘରର ମୁରବୀ, ଇଏ ହେଉଛନ୍ତି ଆମର ସର୍ବସ୍ୱ, ଇଏ ହେଉଛନ୍ତି ଆମର ଗତି, ଇଏ ହେଉଛନ୍ତି ଆମର ମୁକ୍ତି, ଇଏ ହେଉଛନ୍ତି ଆମର ପ୍ରାଣ। ୟାଙ୍କୁ ଧରେ, ୟାଙ୍କ ଚରଣକୁ ଜାବୁଡ଼ିକିରି ଧରେ, ଆଉ ଭବସାଗରରେ ପଡ଼ିବୁନୁ, ମଙ୍ଗଳ ହେଇଯିବ। ଶିଶୁଟିଏ ପିଲାଟିଏ ବେଳୁ ଆମକୁ ଏ ଶିକ୍ଷା ଦିଆଯାଇଥାଏ ନା ନାଇଁ? ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ କଥା ଆପଣ ଦେଖିବେ, ଇଏ ମହାପ୍ରଭୁଙ୍କର ଏଠି ଆଉ ଗୋଟିଏ ସୁନ୍ଦର ଦର୍ଶନ ଆମେ କରୁଛେ କ'ଣ ନା, ମହାପ୍ରଭୁଙ୍କର ନାସିକା ପ୍ରଦେଶରେ ଯେଉଁ ଅଳଙ୍କାର ଲାଗିବା କଥା, ସେ ଅଳଙ୍କାର ଲାଗିଲେ ମହାପ୍ରଭୁଙ୍କୁ ଦେଖିକିରି ଭକ୍ତ ମାନେ ଭ୍ରମରେ ପଡ଼ିଯାଆନ୍ତି। ପ୍ରଭୁ ଆପଣ ପୁରୁଷ ତ? ପ୍ରଭୁ ଆପଣ ପୁରୁଷ ନା ନାରୀ? ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ। ମହାପ୍ରଭୁ ଇଏ ନାକରେ କିଏ ଅଳଙ୍କାର ଲଗାଏ? ମହାପ୍ରଭୁ କହନ୍ତି ମୁଁ ସବୁ ଜଗନ୍ନାଥ ପୁରା। ତେଣୁ ଏପରି ଦେବତା ଯେକୌଣସି ସ୍ଥାନରେ ଯାହା ହଉ, ଯଜ୍ଞଟା ହେଉଛି, ଲଡ଼ୁ ମାହାର୍ଦ ନଗଲେ ହେବନି, ମହାପ୍ରଭୁ ନଗଲେ ହେବନି। ଲଡ଼ୁ ମାହାର୍ଦ ଯିବେ, ଜଗନ୍ନାଥଙ୍କୁ ସେଇଠି ପୂଜା କରାଯିବ। ମହାପ୍ରସାଦ ସ୍ୱୟଂ ଜଗନ୍ନାଥ। ଯେତେ ଦିଅଁ ବସିଥାନ୍ତୁ, ଇଏ ହେଉଛନ୍ତି ଏମିତିକା ଦିଅଁ, ଇଏ ଯାଇକି ସବୁ ଦିଅଁଙ୍କ ଉପରେ ବସି ପଡ଼ିବେ, ଉପରେ ବସିବେ, ଇଏ ତଳେ ବସିବେନି। ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜମଣିମା। ଆଉ ଓଡ଼ିଶା ପ୍ରଦେଶରେ ଯେକୌଣସି କାମଟିଏ ହେବ, ଯଦି ସେ କାମରେ ଲଡ଼ୁ ମାହାର୍ଦ ନାହିଁ, ସେ କାର୍ଯ୍ୟକୁ କୌଣସି ଦେବତା ଦେବାଦେବୀ ଆସନ୍ତି ନାହିଁ, ଇଏ ଗୋଟେ ବିଶ୍ୱାସ ରହିଛି। ତେଣୁ ବାହାଘରଟା ହଉ, ବ୍ରତଘରଟା ହଉ, ପୂଜକ ନନା ଗୋସେଇ ମହାପୁରୁ ବ୍ରାହ୍ମଣ ଦେବତା ଆଗ ତାଲିକାରେ ପ୍ରଥମେ କ'ଣ ଲେଖିବେ? ଶ୍ରୀ ଲଡ଼ୁ ମହାପ୍ରସାଦ ଏକ ମୂର୍ତ୍ତି, ନା ନାହିଁ? କେତେ ବିଧାନ ରହିଛି ଦେଖିଲେ, କେଡ଼େ ବଡ଼ ଠାକୁର। ଆଉ ପ୍ରଭୁ ଆପଣ କୃପା କରିଛନ୍ତି, ଆମେ ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ, ଅମୂଲ ମୂଲ ହେଇଯାଇଛି, ଦୁର୍ଲଭ ସୁଲଭ ହେଇଯାଇଛି। ଇଏ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କୃପା। ପ୍ରଭୁ କୋପ ନ କରି କୃପା କରନ୍ତୁ, ଦଗ୍ଧ ନ କରି ଦୟା କରନ୍ତୁ ହେ ନାଥ, ଏତିକି ମାଗୁଣି। ଭକ୍ତମାନେ ଆଜି ଦେଖନ୍ତୁ, ଆଜି ଭିଡ଼ ସକାଳୁ ସକାଳୁ, ଇଏ ପଞ୍ଚକ 5 ଦିନ ଯାକ ଭିଡ଼, କାରଣ ଗତକାଲି ମଧ୍ୟ ଅନେକ ଭକ୍ତ ଦର୍ଶନ କରିପାରିନାହାନ୍ତି। କାରଣ ମହାପ୍ରଭୁଙ୍କର ଏଠି ନୀତିବହୁଳ ମନ୍ଦିର ତ, ଏଠି ମହାପ୍ରଭୁଙ୍କର ନୀତି ମୁଖ୍ୟ। ତେଣୁ ସୁନ୍ଦର ଭାବରେ ଆଉ ଦେଖନ୍ତୁ ଶ୍ରୀମନ୍ଦିରକୁ ଇଏ କେଉଁ ଭାବ ନେଇକରି ଯାଉଛି, ଆଉ ଏଠି କ'ଣ ଘଟେ ଶ୍ରୀମନ୍ଦିରରେ। କିଏ ଏଠି ମହାପ୍ରଭୁଙ୍କର ସଂସାରକୁ ତ ଆସିଛନ୍ତି, କିଏ ଭୋଗର କାମନା ନେଇ ଯାଉଛନ୍ତି, କିଏ ମୋକ୍ଷ କାମନା ନେଇ ଆସୁଛନ୍ତି। ଦେଉଳକୁ ଯିବା ବାଟେ ଦେଖା ହେଲେ ଦୁଇ। ଦେଉଳକୁ ଯେତେବେଳେ ଯାଉଛନ୍ତି, ଦୁଇ ଜଣ ଭକ୍ତ ଦେଖା ହେଇଗଲେ। ସେ କ'ଣ କଥା ହେଉଛନ୍ତି, କ'ଣ ହାତରେ ଧରିଛନ୍ତି? ଜଣେ ଭୋଗ ଆଉ ଜଣେ ମୋକ୍ଷ ଅଟେ ଭାଇ। ଜଣେ ଭୋଗ ଆଉ ଜଣେ ମୋକ୍ଷ। ଭୋଗ ବୁଡ଼ିଥିଲା ସୁଖ ସାଗର ମଝିରେ, ମୋକ୍ଷ ଯାଉଥିଲା ଦୁଃଖ ଅମଡ଼ା ବାଟରେ। କାହା ସାଥେ ଯିବି ମୁଁ ଯେ ଭାବି ପାରୁନାହିଁ। ଭୋଗର ତୁଳି ତଳପେ ବାସନା ଅତର, ମୁଖ୍ୟ ଶୌଛି ବନ୍ଧୁର ଶିଳାର ଉପର। ଇଏ ମୋ ନିଜର ଜମା ଜାଣିପାରୁନାହିଁ। ଭୋଗ ହାତ ଠାରି ଡାକେ ମାୟା ନଗରୀକୁ, ମୋକ୍ଷ ବୋଲେ ତରିବୁ କି ଭବ ସାଗରକୁ। ଯିଏ ମହାପ୍ରଭୁଙ୍କର ପାଦପଦ୍ମକୁ ଧରିଛି, ସିଏ ଇଏ ଭବ ଜଳଧିକୁ ପାର ହେଇଯାଇଛି। ଆଉ ଯିଏ ଭୋଗକୁ ଧରିଛି, ଯିଏ ଭୋଗକୁ ଧରିଛି ସଂସାର ସାଗରରେ ବୁଡ଼ିଛି। ତେଣୁ ମହାପ୍ରଭୁଙ୍କର ଚରଣକୁ ଧରିବା ମୁଖ୍ୟ। ଆଉ ଭକ୍ତମାନ ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି ଦର୍ଶନ ସାରି, ଅନେକ ଭକ୍ତ ପ୍ରବେଶ କରୁଛନ୍ତି ଦର୍ଶନ କରିବାକୁ ଯିବା ପାଇଁ। କାଳିଆ ସାମନ୍ତଙ୍କୁ କିଏ ଦର୍ଶନ କରିକିରି କିଏ କେତେ କଥା କୁହନ୍ତି। କିଏ କୁହନ୍ତି ମହାପ୍ରଭୁ, ହେ ମହାପ୍ରଭୁ, ଏଠି ସମସ୍ତେ ଆମେ ଗୋଟେ ଗୋଟେ ଅଭିନୟ କରୁଛେ ନା ନାହିଁ? କିଏ ବାପାର ଅଭିନୟ କରୁଛେ, କିଏ ସ୍ୱାମୀର ଅଭିନୟ କରୁଛନ୍ତି, କେଉଁଠି ଆମକୁ ପୁଅର ଅଭିନୟ କରିବାକୁ ପଡ଼ିବ, କେଉଁଠି ପିତାର ମଧ୍ୟ ଅଭିନୟ କରିବାକୁ ପଡ଼ିବ, କେଉଁଠି ଭାଇର ଅଭିନୟ କରିବାକୁ ପଡ଼ିବ, କେଉଁଠି ବନ୍ଧୁର ଅଭିନୟ କରିବାକୁ ପଡ଼େ। ଇଏ ସଂସାରରେ ଆମେ ଅଭିନୟ କରୁଛେ ସମସ୍ତେ ନା ନାହିଁ? ଆମ ଭାଷାରେ କହିବାକୁ ଆମେ କ'ଣ କହୁ? ଆ କାହିଁ ମୋ ଆଗରେ ରୋଲ କରୁଛୁ ମ, ନା ନାହିଁ? ଆମେ ଏମିତି କହିଥାଉ। ତେଣୁ ସଂସାରରେ ଆମେ ସମସ୍ତେ ଅଭିନୟ କରୁଛେ। ଆଉ ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଜନମ ମରଣ ଏ ମଝି ରାସ୍ତାରେ ଅଟେ ସବୁ ଅଭିନୟ। ଏ ସବୁ ଅଭିନୟ ପ୍ରଭୁ, ଜନ୍ମରୁ ମରଣ ୟାରି ମଝିରେ ଯାହା ହେଉଛି ଏଠି ସବୁ ଅଭିନୟ। ଇଏ ଗୋଟେ ରଙ୍ଗମଞ୍ଚ, ଏଠି ସମସ୍ତେ ଅଭିନୟ କରିବାକୁ ଆମେ ଆସିଛେ, ଅଭିନୟ କରୁଛେ। ଜନମ ମରଣ ଏ ମଝି ରାସ୍ତାରେ ଅଟେ ସବୁ ଅଭିନୟ, ସବୁ ଅଭିନୟ ପ୍ରଭୁ ଏଠି। କିନ୍ତୁ ପ୍ରଭୁ ନିର୍ଦ୍ଦେଶକ ଯଦି ତୁମ୍ଭେ ଲୀଳାମୟ, ଆପଣ ଯଦି ନିର୍ଦ୍ଦେଶକ ପ୍ରଭୁ, ଆପଣ ଯଦି ଡାଇରେକ୍ଟର, ଆଉ ଭୟ ନାହିଁ। ତୁମ୍ଭେ ନିର୍ଦ୍ଦେଶକ ଯଦି ତୁମ୍ଭେ ଲୀଳାମୟ, ନାହିଁ ମୋ କାହାକୁ ଭୟ। ଆପଣ ଯଦି ନିର୍ଦ୍ଦେଶକ ପ୍ରଭୁ, ମୋର ଆଉ କାହାକୁ ଭୟ? ଅଭିନୟ ଯାହା ଯେଉଁ ଆପଣ ଅଭିନୟ କରିବାକୁ ଦେଇଛନ୍ତି, ସେଇ ଅଭିନୟ କରିବି ମହାପ୍ରଭୁ, ସେଇ ଅଭିନୟ କରିବି। ଆଉ ମହାପ୍ରଭୁଙ୍କର ବେଶ ଚାଲିଛି। ପୂଜା ପଣ୍ଡା ସାମନ୍ତ ମହାଭାଗ ଅତି ସୁନ୍ଦର ଭାବରେ ଶୃଙ୍ଗାର କରୁଛନ୍ତି, ପୁରା ହଜି ଯାଇଛନ୍ତି। ଦେଖନ୍ତୁ, ଭାବରେ ପ୍ରଭୁଙ୍କର ସେବାରେ ପୁରା ହଜି ଯାଇଛନ୍ତି। ପ୍ରତ୍ୟେକ ସେବକ ମହାପ୍ରଭୁଙ୍କର ଯେତେବେଳେ ସେବା କରନ୍ତି ନା, ହଜି ଯାଆନ୍ତି ପ୍ରଭୁଙ୍କ ଭାବରେ, ମଜି ଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି, ତଦଗତ ହେଇଯାଆନ୍ତି। ସେବକ ପ୍ରଭୁ, ମୋତେ ସେବକ କୂଳରେ ଜନ୍ମ ଦେଇଛ, ମୁଁ ପ୍ରଭୁ ଧନ୍ୟ ହେଇଛି, ଆପଣଙ୍କର ସେବା କରିବି, ମୋର ସେବା ଧର୍ମ ହେଉଛି ମୁଖ୍ୟ। ମୁଁ ତେଣୁ ସେ ସେବକଟିଏ କ'ଣ ନା ସେବକର ସୁଖ ନଥାଏ। ଆମେ ସିନା ଭାବୁଛେ ପୁରୀର ମହାପ୍ରଭୁଙ୍କର ସେବକମାନେ ତାଙ୍କର ସୁଖ ନଥାଏ। ଯେଉଁମାନେ ସେବକ, ସେବକମାନେ ସୁଖକୁ ପରିତ୍ୟାଗ କଲେ ସେବା କରିବେ କି? କେତେ ନିୟମ କହିଲେ, ଏତିକିଟାରୁ ଉଠିବେ। ପୁଣି ମହାପ୍ରଭୁଙ୍କର ତ ନୀତି ଆପଣ ଜାଣିଥିବେ, ଗତକାଲି ତ ପହଡ଼ ହେଇନଥିବ, କାରଣ ପ୍ରତ୍ୟେକ ବର୍ଷ ବଡ଼ ଏକାଦଶୀର ନୀତି ସରିପାରେ ନାହିଁ। ଏତେ ନୀତି ସେଦିନ ଥାଏ। ବଡ଼ ଏକାଦଶୀ ଦିନ କାର୍ତ୍ତିକ ମାସରେ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ରହିଥାନ୍ତି। ତେଣୁ ସେବକମାନେ ଦେଖିଲେ ଆଜି କେତେଟାରେ ବନ୍ଦ ହେଲା ମନ୍ଦିର, ପୁଣି ଆସିବେ, ପୁଣି ଭୋରୁ ଭୋରୁ ଆସିବେ, ସେବା କରିବେ। ଘର କ'ଣ, ଦୁଆର କ'ଣ, ସଂସାର କ'ଣ, କିଛି ଜାଣନ୍ତି ନାହିଁ। ସେବା ଧର୍ମ ପରା। ସେବକ ହେବା କ'ଣ ଏତେ ସହଜ କଥା ଆଜ୍ଞା? ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ସେବକକୁ ସୁଖକୁ, ସେବକ ସବୁବେଳେ ଚାହିଁଥାଏ ମୋ ସ୍ୱାମୀଙ୍କର ସୁଖ, ମୋ ଇଷ୍ଟଙ୍କର, ମୋ ଆରାଧ୍ୟଙ୍କର ସୁଖ। ତେଣୁ ଭାଗବତରେ ଅତି ସୁନ୍ଦର ଭାବରେ କହିଲେ, ସେବକର ଧର୍ମ କ'ଣ ନା ଇଷ୍ଟଙ୍କର, ଆରାଧ୍ୟଙ୍କର ପ୍ରସନ୍ନତା, ଏଇ ସୁଖ। ମୋ ସ୍ୱାମୀ କେମିତି ସୁଖରେ ରହିବେ, ମୋ ପ୍ରଭୁ କେମିତି ସୁଖ। ଏଇ ସେବକ ଏଇ ସ୍ୱାମୀର ସୁଖକୁ ନିଜର ସୁଖକୁ ମନେ ମନେ କରିଦେଇଥାଏ। ଇଏ ହେଉଛି ସେବା ଧର୍ମ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ସେବକ ଅତି ଭାବର ସହିତ ସେବାରେ ମଗ୍ନ ହେଇଛନ୍ତି ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ, ଏବଂ କିଛି ତାଙ୍କୁ ସେ ଜାଣିପାରୁନାହାନ୍ତି, ବେଶ କରୁଛନ୍ତି। କେଉଁଟା କେଉଁ ପୁଷ୍ପ ଅଳଙ୍କାରଟା କେଉଁ ସ୍ଥାନରେ ଦେଲେ ଆଉ ମହାପ୍ରଭୁ ସୁନ୍ଦର ଲାଗିବେ, କେଉଁଠି ଟିକେ ବଙ୍କା ହେଇଯାଇନି ତ, କେଉଁଠି ଟିକେ ଅସଜଡ଼ା ହେଇଯାଇନି ତ, ଏଇପରି ଭାବରେ ମୋ ମହାପ୍ରଭୁ ଏ ଭାବରେ ସମ୍ପୂର୍ଣ୍ଣ ରୂପରେ ସେବା କରୁଛନ୍ତି। ଏବଂ ଭକ୍ତମାନେ ଯେଉଁ ଚକା ଆଖିକି ଦେଖୁଛନ୍ତି ଆପଣ, ଆଉ ଚକା ଆଖିରେ ମହାପ୍ରଭୁଙ୍କର ବିକଚ ପଦ୍ମଡୋଳା, ତା ଭିତରେ ଯେଉଁ କଳା ଭଅଁର ବିନ୍ଦୁଟି ରହିଛି ଆପଣ ଦେଖୁଛନ୍ତି, ଭଅଁର ପରି ପ୍ରତୀୟମାନ ଦୃଶ୍ୟମାନ ହେଉଛନ୍ତି। ସେଇ ଯେଉଁ ମହାପ୍ରଭୁଙ୍କର କଳା ଭଉଁରୀରେ ଭକ୍ତ କ'ଣ କହୁଛନ୍ତି? ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ଦୟାଳୁ ଦୀନବନ୍ଧୁ, ତୋ ଚକା ଆଖିରେ କଳା ଭଉଁରୀରେ ଯାନ୍ତି କି ଥରେ ବୁଡ଼ି ରେ। ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଚକା ଚକା ଆଖି, ତା ଭିତରେ ଯେଉଁ କଳା ଭଉଁରୀ ଅଛି, ଭକ୍ତ କହୁଛନ୍ତି ପ୍ରଭୁ ମୁଁ ତାରି ଭିତରେ ବୁଡ଼ି ଯାଆନ୍ତିନି, ମୋତେ ତାରି ଭିତରେ ବୁଡ଼େଇକିରି ରଖନ୍ତୁ ପ୍ରଭୁ, ମୁଁ ତାରି ଭିତରେ ବୁଡ଼ି ଯାଆନ୍ତି କି? ଏତେ ସୁନ୍ଦରିଆ ଆଖି ଠାକୁର, ଏମିତି ଆଖି କୋଉଠି କାହାର ଅଛି ହୋ? ଆପଣ ଯିବେ ଗୋଟିଏ ପଥରରେ କେବଳ ଆଖି କରିଦେବେ, ଲୋକ ତାଙ୍କୁ ଜଗନ୍ନାଥ ବୋଲି କହିକିରି ମୁଣ୍ଡିଆ ମାରିବେ। ଆଖି ଦର୍ଶନ ହେଇଗଲେ ସବୁ ଦର୍ଶନ ହେଇଗଲା। ଭକ୍ତ କହୁଛନ୍ତି ବୁଡ଼ି ଯାଆନ୍ତି କି, ମୁଁ ହଜି ଯାଆନ୍ତି କି ଇଏ ଆଖି ଭିତରେ, ଇଏ କଳା ଭଉଁରୀରେ ମୁଁ ଯାଆନ୍ତି କି ଥରେ ବୁଡ଼ି? ତୋ ଚକା ଆଖିରେ କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ି ରେ। ତୋ 22 ପାହାଚେ ମନକୁ ହଜାଇ ଯାଆନ୍ତି କି ଥରେ ଗଡ଼ିରେ। ତୋ ଚକା ଆଖିର କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ିରେ କାଳିଆ, ଯାଆନ୍ତି କି ଥରେ ବୁଡ଼ିରେ। ଭକ୍ତ କୁହନ୍ତି ମହାପ୍ରଭୁ କାଳିଆରେ, ହେ କାଳିଆ ସାମନ୍ତ, ଆପଣଙ୍କର ଏଇ ଯେଉଁ ଚକା ଆଖିର କଳା ଭଉଁରୀ ପ୍ରଭୁ, ସେଇ ତାରି ଭିତରେ ମୁଁ ବୁଡ଼ି ଯାଆନ୍ତି କି? ଆଉ କ'ଣ କରନ୍ତି ନା 22 ପାହାଚେ ମନକୁ ହଜାଇ, 22 ପାହାଚରେ ମୋ ମନକୁ ହଜେଇଛନ୍ତି। କାରଣ ମନ ହେଉଛି ସବୁବେଳେ କ'ଣ? ଚଞ୍ଚଳ। ଚଞ୍ଚଳ ହିଁ ମନ କୃଷ୍ଣ। ଅର୍ଜୁନ କହିଲେ ପ୍ରଭୁ ପବନର ଗତିକୁ ନିୟନ୍ତ୍ରଣ କରିବା ଠାରୁ ମନର ଗତିକୁ ନିୟନ୍ତ୍ରଣ କରିବା ଆହୁରି କଷ୍ଟସାଧ୍ୟ। ମାନେ ଅର୍ଜୁନ ମନ ସହିତ କାହାକୁ ତୁଳନା କରିଛନ୍ତି? ଚଞ୍ଚଳ ହିଁ ମନ କୃଷ୍ଣ।
ମହାପ୍ରଭୁ, ମନର ଗତିକୁ ମୁଁ ସମ୍ଭାଳି ପାରୁନି ଆପଣ। କାରଣ ଦେଖନ୍ତୁ, ମନ ଆଗରେ କେହି କେତେବେଳେ ବିଜୟ କରିନାହାନ୍ତି। ଯିଏ ବିଜୟ କରିଯାଇଛି ସେ ପ୍ରଭୁଙ୍କୁ ପାଇଛି। ତେଣୁ ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ପୁରୀରେ ଅଛି, ଏଇ ମନ ଏଇନେ ଇଚ୍ଛା କରିବ, ଏଇ ମନ ଯାଇକିରି ପହଞ୍ଚିବ କେଉଁଠି ନା ସାଙ୍ଗେ ସାଙ୍ଗେ ଆମେରିକାରେ ପଳେଇବ। କେତେ ସମୟ ଲାଗିବ? 2 ସେକେଣ୍ଡ, ଗୋଟେ ସେକେଣ୍ଡ ଲାଗିବନି ଆମେରିକା ଯିବା ପାଇଁ। ମନର ଗତି କେତେ ତୀବ୍ର ଦେଖନ୍ତୁ। ଏଇ ମନ ପୁରୀରେ ଅଛି, ଏଇ ମନ ଆମ ଘର ପାଖକୁ ପଳେଇବ, ଏଇ ମନ ଆମ ସାଙ୍ଗ ସାଥିମାନଙ୍କ ପାଖକୁ ପଳେଇବ। ଏ ମନକୁ କେହି ନିୟନ୍ତ୍ରଣ କରିପାରିନାହାନ୍ତି। ଯିଏ ନିୟନ୍ତ୍ରଣ କରିଛି ସେ ପ୍ରଭୁଙ୍କୁ ପାଇଛି। ସେଥିପାଇଁ ଭକ୍ତ କୁହନ୍ତି, ହେ ମହାପ୍ରଭୁ, ମୋ ମନ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ସବୁବେଳେ ରହୁ। ସତୀ ଯୁବତୀଙ୍କର ମନ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ କାଳିଆ ସାଆନ୍ତେ ପ୍ରଭୁ, ମୋ ମନ ଆପଣଙ୍କ ପାଖରେ ରହୁ। ଏପଟେ କର୍ପୂର ଲାଗି ହେଲେଣି ମହାପ୍ରଭୁ, ଧବଳ ବର୍ଣ୍ଣର କର୍ପୂର। ମହାପ୍ରଭୁଙ୍କର ବେଶ ଅଳଙ୍କାର ଶୃଙ୍ଗାରକୁ ଦେଖନ୍ତୁ, କେତେ ସୁନ୍ଦରିଆ ଦିଅଁ। ବିଶ୍ୱ ବ୍ରହ୍ମାଣ୍ଡରେ ଜଗତ ଭିତରେ ଆଉ ଏମିତି ଠାକୁର କେଉଁଠି ଅଛନ୍ତି? ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ, ଏମିତିକା ଠାକୁର ହେଉଛନ୍ତି ମହାପ୍ରଭୁ। ଭକ୍ତ ଆଉ କ'ଣ କୁହନ୍ତି? ପ୍ରଭୁ, 22 ପାହାଚରେ ମନକୁ ହଜେଇ ଦେଇକିରି ମୁଁ ଟିକେ 22 ପାହାଚରେ ଗଡ଼ି ଯାଆନ୍ତି କି? ଆଜି କେତେ ଭକ୍ତ ଆସୁଛନ୍ତି ଦେଖନ୍ତୁ, ଅନବରତ ଭକ୍ତଙ୍କର ପ୍ରବେଶ ଜାରି ରହିଛି। କଳା ମୁହଁକୁ ତ ଦେଖିଦେଲେ ଥରେ, ଭକ୍ତ କ'ଣ କହୁଛନ୍ତି? କଳା ମୁହଁକୁ ତ ଦେଖିଦେଲେ ଥରେ, ଆଖି ମୋର ଲାଖି ଯାଏ ରେ କାଳିଆ, ତୋ ବଂଶୀ ସୁର ଶୁଣିବା ପାଇଁ କି, ତୋ ବଇଁଶୀ ସୁର ଶୁଣିବା ପାଇଁ କି ମନ ଖାଲି ଖୋଜୁଥାଏ ରେ କାଳିଆ, କାନ ଖାଲି ଖୋଜୁଥାଏ। ଦୁଃଖୀର ଦୁଃଖକୁ ନେଇଯାଉ ବୋଲି ନାମ ତୋର ଦୀନ ବନ୍ଧୁରେ କାଳିଆ, କୃପାର ଅମୃତ ଢାଳି ଦେଉ ବୋଲି ବୋଲାଉଛୁ କୃପା ସିନ୍ଧୁରେ କାଳିଆ। ଲୋଡ଼ା ନାହିଁ ମୋର ମାୟାର ସଂସାର। ଆଜି ପ୍ରଭୁଙ୍କୁ ଯେତେବେଳେ ଭକ୍ତ ଦେଖି ଦେଉଛନ୍ତି, ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ସତ କହିବେ ମୋର ବାପା ମା ଭାଇ ଭଉଣୀ ମାନେ, ଇମାନଦାରୀର ସହିତ ସତ କହିବେ, ମହାପ୍ରଭୁଙ୍କୁ ଦେଖିଦେଲେ ଆମେ ସଂସାରକୁ ଭୁଲି ଯାଉନା? ଆମେ ଘର ଦ୍ୱାର ସବୁ ଭୁଲି ଯାଉନା ନାହିଁ? ହଁ ନା ନାହିଁ? ମହାପ୍ରଭୁଙ୍କୁ ଦେଖିଦେଲେ ଆମେ ସତରେ ସବୁ କିଛି ଭୁଲି ଯାଉ। ଆମ ମନ ଭିତରକୁ ଆଉ କେହି ଆସନ୍ତି ନାହିଁ। ବାସ୍ତବରେ ଆମର ଯାହାଙ୍କ ସହିତ ଜନ୍ମ ଜନ୍ମାନ୍ତରର ସମ୍ପର୍କ, ସିଏ ହିଁ ଆମ ମନ ଭିତରେ ରହିଥାନ୍ତି। ଯେତିକି ସମୟ ତାଙ୍କ ଦର୍ଶନ କରୁ, ଯେତିକି ସମୟ ତାଙ୍କ ଚିନ୍ତନ କରୁ, ମହାପ୍ରଭୁ ବାସ୍ତବରେ କୃପା କରିଛନ୍ତି। ତାଙ୍କ କୃପା ନହେଲେ ତାଙ୍କର ଚିନ୍ତନ, ତାଙ୍କର ଭଜନ, ତାଙ୍କର ଦର୍ଶନ, ତାଙ୍କର ଆରାଧନା ହୋଇପାରିବ ନାହିଁ। ଇଏ ମଧ୍ୟ ତାଙ୍କର କୃପା, ଇଏ ମଧ୍ୟ ତାଙ୍କର ଦୟା। ତେଣୁ ଆଉ କ'ଣ ତାଙ୍କୁ ମାଗିବା? ତାଙ୍କର ଦେଇଛନ୍ତି ମହାପ୍ରଭୁ, ନିଜେ ନିଜକୁ ଚିହ୍ନେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି ଆମକୁ। ତାଙ୍କୁ ଭଜୁଛେ, ତାଙ୍କୁ ଦେଖୁଛେ, ଆଉ ସଂସାରର ଭୋଗବସ୍ତୁ କ'ଣ ତାଙ୍କୁ ମାଗିବା? ଭକ୍ତ କହୁଛନ୍ତି କ'ଣ? ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମରେ କାଳିଆ, ଫୁଲଟିଏ ମୋତେ କରିଦେ କାଳିଆ, ଫୁଲଟିଏ ମୋତେ କରିଦେ କାଳିଆ, ତୋ ଶ୍ରୀଅଙ୍ଗେ ଲାଗି ଯିବି ରେ କାଳିଆ, ତୋ ଚକା ଆଖିର କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ିରେ କାଳିଆ। ମହାପ୍ରଭୁ, ଆପଣଙ୍କର ଚକା ଆଖିରେ ଯେଉଁ କଳା ଭଉଁରୀରେ ବୁଡ଼ି ଯାଆନ୍ତି, ଏଇ ଭାବ ଭକ୍ତମାନଙ୍କର ରହିଛି। ତ ଦର୍ଶନ ଚାଲିଛି। ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ହେଲେଣି ମହାପ୍ରଭୁ। ଆଳତି ଦର୍ଶନ କରିବା ଆଉ ଖୁବ୍ କମ୍ ସମୟ ମଧ୍ୟରେ। ତେଣୁ ପଞ୍ଚକକୁ ଭୀଷ୍ମ ପଞ୍ଚକ ବୋଲି କାହିଁକି କୁହାଯାଏ? ଇଏ ଭୀଷ୍ମ ପଞ୍ଚକ ବୋଲି କାହିଁକି କୁହାଯାଏ, ଆମେ ଶ୍ରବଣ କରୁଥିଲେ। ତେଣୁ ଏଇ ଦିନ ଇଏ ପଞ୍ଚକ କ'ଣ ହେଇଥିଲା ଆଜି ଦିନରେ ନା, ଏଇ ଯେଉଁ ପଞ୍ଚକ, ଇଏ ପଞ୍ଚକ ବକ ପଞ୍ଚକ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଆଉ ଯେତେ ମହାପ୍ରଭୁଙ୍କର ରହିଛି ନୀତି, ଇଏ ଯେଉଁ ପଞ୍ଚକ, ଏହାକୁ ବକପଞ୍ଚକ ବୋଲି କୁହାଯାଇଥାଏ। କେତେ ହରିବୋଲ ହୁଳହୁଳି ପଡ଼ୁଛି କାର୍ତ୍ତିକ ମାସରେ, ଧର୍ମ ମାସ ଇଏ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ପଞ୍ଚୁକ କାର୍ତ୍ତିକ ମାସର ଯେ ଧର୍ମର ମାସ, ଦାନ ଧର୍ମ ପୁଣ୍ୟ ପାଇଁ 5 ଦିନ ଅଟେ ଅତୀବ ଗୁରୁତ୍ୱ, ନିଷ୍ଠା କାଷ୍ଠା ମତେ ରହି। ଇଏ 5 ଦିନ ଭାରି ନିଷ୍ଠା କାଷ୍ଠାର ସହିତ ରହିବାକୁ ପଡ଼ିବ। 5 ସଂଖ୍ୟା ଅଟେ ଅତୀବ ପବିତ୍ର, ପଞ୍ଚଗମ୍ୟ ପଞ୍ଚଶସ୍ୟ। ଆମର ଦେଖିବେ ପଞ୍ଚ ଦେବତା, ପଞ୍ଚଗବ୍ୟ, ପଞ୍ଚାମୃତ, ପଞ୍ଚଶସ୍ୟ, ଏସବୁ ଦେବ କାର୍ଯ୍ୟରେ ଲାଗିଥାଏ। 5 ସଂଖ୍ୟାଟା ଆମର ପରମ୍ପରାରେ ପବିତ୍ର। କାର୍ତ୍ତିକ ମାସର ଶେଷ 5 ଦିନ ଭୀଷ୍ମ ପଞ୍ଚକରେ ଗଣା। ପିତାମହ ଭୀଷ୍ମ ସରଶଯ୍ୟାରେ କରିଥିଲେ ବୋଲି ଜଣା। ବକ ଖାଇ ନାହିଁ ଆମିଷ ବୋଲି ତ ବକ ପଞ୍ଚୁକରେ ଅଛି। ବକ ମଧ୍ୟ ଆଇଁଷ ଖାଇନଥାଏ, ମାଛ ମତ୍ସ୍ୟକୁ ପରିତ୍ୟାଗ କରିଦେଇଥାଏ ବଗ, ଇଏ ମଧ୍ୟ ବିଶ୍ୱାସ ରହିଛି। ତେଣୁ ଇଏ ୟାକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବୋଲି କୁହାଯାଇଥାଏ। ଆଉ ପଞ୍ଚୁକର ମାହାତ୍ମ୍ୟ କ'ଣ ନା, ଏଇ ଯେଉଁ ପଞ୍ଚୁକକୁ ଯେତେବେଳେ ପିତାମହ ଭୀଷ୍ମ ରାଜଧର୍ମ, ମୁଖ୍ୟ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଛନ୍ତି, ଆଉ ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ କୃଷ୍ଣ ମଧ୍ୟ ଶୁଣିଛନ୍ତି, ଆଉ ଏଥିରେ ପ୍ରସନ୍ନ ହେଇକିରି ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା କରିବ, ଭୀଷ୍ମଙ୍କୁ କହୁଛନ୍ତି। ଆଉ ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ ହେଇଯିବ। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଇଏ ଗୋଟେ ଭାବ ରହିଛି ମହାକାର୍ତ୍ତିକ ମାସରେ। ତେଣୁ ମହାକାର୍ତ୍ତିକ ମାସ ଇଏ 5 ଦିନ ଗୋବିନ୍ଦଙ୍କର ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ରାସ ପୂର୍ଣ୍ଣିମା ପୂର୍ବର 5 ଦିନ ପଞ୍ଚକ, ମହାପଞ୍ଚକ, ବକପଞ୍ଚକ, ଭୀଷ୍ମ ପଞ୍ଚକ। ଆଉ ଇଏ ଯେଉଁ 5 ଦିନ ପ୍ରତ୍ୟେକ ହିନ୍ଦୁ ସନାତନୀ ଅତି ନିଷ୍ଠା କାଷ୍ଠାର ସହିତ ପାଳନ କରିଥାନ୍ତି। ଆଉ ଯେଉଁମାନେ ଏଇ ଧର୍ମ ମାସରେ ତୁଳସୀ ବୃକ୍ଷ ମୂଳରେ ଜଳ, ରାଧା ଏବଂ କୃଷ୍ଣ, ରାଇ ଦାମୋଦରଙ୍କର ମୂର୍ତ୍ତି ରଖି ନିଷ୍କାମ ଭାବରେ ପୂଜା କରନ୍ତି, ସେମାନଙ୍କୁ ସେମାନେ ଜୀବନମୁକ୍ତ ହେଇଯାଆନ୍ତି। ଯେଉଁମାନେ ରାତି 2 ଘଡ଼ି ଥିବ ଜଳାଶୟକୁ ତୁଳସୀ ମୂଳର ମୂର୍ତ୍ତିକା ଲଗେଇକିରି ବସ୍ତ୍ର ଏବଂ କଳସ ନେଇକିରି ଜଳାଶୟକୁ ଯାଇକିରି ଗଙ୍ଗା ଆଦି ନଦୀ ବା ବିଷ୍ଣୁ ଶିବ ଆଦି ଦେବତା ସ୍ମରଣ ପୂର୍ବକ ନାଭି ପର୍ଯ୍ୟନ୍ତ ଜଳରେ ଠିଆ ହେଇକିରି ଜଳ ଅର୍ଘ୍ୟ ଅର୍ପଣ କରନ୍ତି ତଥା ପ୍ରେତ ପୁରୁଷ ଏବଂ ପିତୃପୁରୁଷଙ୍କୁ ପଥ ପ୍ରଦର୍ଶନ ତଥା ସେମାନଙ୍କର ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଉଜ୍ଜଳ କରିବା ସକାଶେ ଆକାଶ ଦୀପ ଜଳାନ୍ତି, ସେମାନେ ସମସ୍ତ କାର୍ଯ୍ୟ ସଫଳ ହୁଏ। ଏତେ ମାହାତ୍ମ୍ୟ ଏ ମାସ ପଞ୍ଚୁକ ବା ପଞ୍ଚକ ବ୍ରତର ଯେଉଁ 5 ଦିନ ଯାକ ତାତ୍ପର୍ଯ୍ୟ, 5 ଦିନ ଯାକ ମହତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ। ପଞ୍ଚକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ। ଅତ ସେଇଦିନ ଠାରୁ 4 ମାସ କାଳ ଭଗବାନ କ୍ଷୀର ସାଗରରେ ବିଶ୍ରାମ କରନ୍ତି। ଆଉ ଚାତୁର୍ମାସ୍ୟା ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଜାଗ୍ରତ ହୁଅନ୍ତି। ମନ୍ତ୍ରୋଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରାନ୍ତି। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଇଏ ଅତ୍ୟନ୍ତ ପୁଣ୍ୟମୟ ତିଥି। ତେଣୁ ମହାପ୍ରଭୁ ନିଦରୁ ଉଠିଛନ୍ତି ଗତକାଲି। ମହାପ୍ରଭୁ ଶୟନ କରିଥିଲେ। ଯେହେତୁ ପ୍ରଭୁ ଶୟନ କରିଥିଲେ, ନିଦ୍ରା ଯାଇଥିଲେ ମହାପ୍ରଭୁ। ଆଉ ଯେତେବେଳେ ମହାପ୍ରଭୁ ଉଠିଛନ୍ତି, ଭକ୍ତମାନେ ସମସ୍ତେ ପ୍ରସନ୍ନ ହେଇଯାଇଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ଉଠେଇଛନ୍ତି।
ୟସ୍ତ୍ୱଂ ମାସାନ ନିତ୍ୟାପ୍ୟ ଚତୁରଃ ପରମେଶ୍ୱରଃ ନିଦ୍ରା ସୁଖଂ ପ୍ରଭଜସେ ସେ ତଦନ୍ତେ ସାମ୍ପ୍ରତಂ ପ୍ରଭୁ। ହେ ମହାପ୍ରଭୁ, 4 ମାସ କାଳ ଆପଣ ଶୋଇଥିଲେ, ନିଦ୍ରା ସୁଖକୁ ଭୋଗ କରୁଥିଲେ, ଏବେ ଉଠିଯାଆନ୍ତୁ ପ୍ରଭୁ। ଏଇ ଭାବରେ ପ୍ରଭୁ ସେ ପ୍ରଭୁଙ୍କୁ ଉଠାନ୍ତି ମହାପ୍ରଭୁଙ୍କର ସେବକମାନେ। ଉତ୍ତିଷ୍ଠ ଉତ୍ତିଷ୍ଠ ଦେବେନ୍ଦ୍ର ଅପରାଧಂ କ୍ଷମସ୍ୱ ମେ, ସୁମୁଖୀ ଭବ ଭୋ ଦେବ ଜଗତ ପରିପାଳନ ବିଶ୍ୱମ୍ଭର ନମସ୍ତେସ୍ତୁ ଚତୁର୍ବର୍ଗ ପ୍ରଦାୟକ ପଠିତ୍ୱେତି ସୁରଶ୍ରେଷ୍ଠ ପୁଷ୍ପାଞ୍ଜଳି ଅଭିନ୍ୟସେତ। ପୁଷ୍ପାଞ୍ଜଳି ଦେଇକରି ମହାପ୍ରଭୁଙ୍କୁ ଉଠାନ୍ତି, ପ୍ରାର୍ଥନା କରନ୍ତି। କାରଣ ଜଣଙ୍କୁ ନିଦରୁ ଆମେ ଉଠେଇବା ମଧ୍ୟ ଗୋଟେ ଦୋଷ। କେଉଁଠି କାହାକୁ କେତେବେଳେ ଉଠେଇବା ତା ମଧ୍ୟ ଶାସ୍ତ୍ର କହିଛନ୍ତି। ତଥାପି ନିଦ୍ରାରୁ ଉଠେଇବା ନାହିଁ, ସମସ୍ତଙ୍କୁ ଉଠେଇ ପାରିବା ନାହିଁ, ଏ ବିଧାନ ରହିଛି। ମହାପ୍ରଭୁ ଶୟନ କରିଥିଲେ, ଉଠି ଯାଇଛନ୍ତି ଯେତେବେଳେ ସମସ୍ତେ ଆଜି ଆନନ୍ଦିତ, ଏ ଧରା ପୁଲକିତ, ସମସ୍ତେ ଆନନ୍ଦିତ। ଧୂଳିଠାରୁ ଆକାଶ ପର୍ଯ୍ୟନ୍ତ, ଭୂମିଠାରୁ ଆକାଶ ପର୍ଯ୍ୟନ୍ତ, ସମୁଦ୍ର ଗଗନ ସମସ୍ତେ ଆଜି ଧନ୍ୟ ଧନ୍ୟ କହୁଛନ୍ତି, ମହାପ୍ରଭୁ ଆମେ ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଇଗଲୁ, କୃତାର୍ଥ ହେଇଗଲୁ ହେ ମହାପ୍ରଭୁ। ତେଣୁ ସୁନ୍ଦର ଭାବରେ ଭକ୍ତମାନଙ୍କର ଏପଟେ ଦର୍ଶନ ଚାଲିଛି, ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ଅନେକ ଭକ୍ତ, ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି। ପ୍ରଭୁଙ୍କୁ ସେଇ କଥା କହିବା, କ'ଣ କହିବା? ମହାପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ମହାପ୍ରଭୁ, ଏତିକି କୃପା କରନ୍ତୁ ମଣିମା, ହେ ବଳିଆର ଭୁଜ। ତେଣୁ ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ଏତିକି କୃପା କରିଥାନ୍ତୁ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତେଣୁ ସେଇ ଭାବରେ ଦେଖନ୍ତୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ଆଉ ଏବେ ଆସନ୍ତୁ ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ, ଆଉ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।